ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣ ସମସ୍ତଙ୍କୁ ଆମ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପୁଣି ଥରେ ଆସନ୍ତୁ, ଆଜି ଦିନର ସମସ୍ତ ବଡ଼ ବଡ଼ ଖବର, ବ୍ରେକିଂ ନ୍ୟୁଜ୍, ହେଡଲାଇନ୍ସ ନ୍ୟୁଜ୍ ଜାଣିନେବା। ଆସିଲା ନୂଆ ନିୟମ, ଏଣିକି ପିଲାମାନଙ୍କର ଫଟୋ କିମ୍ବା ଭିଡ଼ିଓ ସେୟାର କଲେ ଅଭିଭାବକମାନଙ୍କୁ ଯିବାକୁ ପଡ଼ିବ ଜେଲ୍। ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଏପ୍ରିଲରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ସେପଟେ ବର୍ଷେ ବଢ଼ିଲା ଭୋଟର ଆଧାର କାର୍ଡ ଲିଙ୍କ ସୀମା। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ପୁଣି ହେବ ଲକଡାଉନ, କାରଣ କାୟା ବିସ୍ତାର କରୁଛି କରୋନା। ଗୋଟିଏ ଦିନରେ 1100 ମାମଲା, ସକ୍ରିୟ ରୋଗୀଙ୍କ ସଂଖ୍ୟା 7000 ଅତିକ୍ରମ କରିଛି। ଜାଣିବା ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ। ଇ ଶ୍ରମ କାର୍ଡରେ ମିଳୁଛି ଲକ୍ଷ ଲକ୍ଷ ଟଙ୍କାର ବେନିଫିଟ୍। ପଞ୍ଜୀକୃତ ଶ୍ରମିକଙ୍କ ସଂଖ୍ୟା 28 କୋଟି ଟପିଲା, ଲୋକସଭାରେ ସୂଚନା ଦେଲେ ଶ୍ରମ ମନ୍ତ୍ରୀ। ତେବେ ଏହି ଶ୍ରମ କାର୍ଡକୁ ନେଇକି କ'ଣ ସୂଚନା ଆସିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଖୁସି ଖବର, ରେଳଯାତ୍ରା ହୋଇଯିବ ଆହୁରି ଶସ୍ତା, କମିଲା ଏସି କୋଚ୍ ଭଡ଼ା। ସମ୍ପୂର୍ଣ୍ଣ ଖବର ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ ନିୟମ ଉଲ୍ଲଂଘନ କଲେ ମୋଟା ଅଙ୍କର ଜରିମାନା। ତେବେ କେଉଁ ନିୟମ ଉଲ୍ଲଂଘନ କଲେ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ନ୍ୟୁଜ୍କୁ ଆପଣମାନେ କେଉଁ ଜିଲ୍ଲାରେ ଦେଖୁଛନ୍ତି, କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଭାରତ 6G vision document launch କଲେ ପିଏମ୍ ମୋଦି। ଦର୍ଶକ ବନ୍ଧୁ, ଦିନକୁ ଦିନ ଟେକ୍ନୋଲୋଜି କ୍ଷେତ୍ରରେ ଭାରତ ଆଗକୁ ବଢ଼ିବାରେ ଲାଗିଛି। ଗତ ବର୍ଷ ଦେଶରେ 5G technology launch ହୋଇଥିଲା। ଦେଶରେ 5G ବିଳମ୍ବରେ ଲଞ୍ଚ ହୋଇଥିଲେ ହିଁ 6Gକୁ ନେଇ ଦେଶ ବହୁତ ଆଗରେ ରହିଛି। ଏନେଇ ବର୍ତ୍ତମାନ ଠାରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ 6G vision document launch କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୋସିଆଲ ମିଡିଆ ନିୟମ, ଏଣିକି ପିଲାମାନଙ୍କର ଫଟୋ କିମ୍ବା ଭିଡିଓ ସେୟାର କଲେ ଅଭିଭାବକମାନଙ୍କୁ ଯିବାକୁ ପଡ଼ିବ ଜେଲ୍। ଯଦି ଆପଣ ସୋସିଆଲ ମିଡିଆରେ ନିଜ ପିଲାମାନଙ୍କର ଫଟୋ ସେୟାର କରୁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଦଣ୍ଡ ମିଳିପାରେ। ଦର୍ଶକ ବନ୍ଧୁ, ଏବେ ସୋସିଆଲ ମିଡିଆ ଯୁଗରେ ଗୋପନୀୟତା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଏଭଳି ପରିସ୍ଥିତିରେ ଏକ ନୂତନ ସୋସିଆଲ ମିଡିଆ ଆଇନ ଆବଶ୍ୟକ। ନୂତନ ସୋସିଆଲ ମିଡିଆ ଆଇନ, ଯାହା 26 ମଇ 2021ରେ ଭାରତରେ ଲାଗୁ ହୋଇଛି। ହଁ ଦର୍ଶକ ବନ୍ଧୁ, ଏଥିରେ ବିନା ଅନୁମତିରେ ସୋସିଆଲ ମିଡିଆରେ ଫଟୋ ଏବଂ ଭିଡିଓ ସେୟାର କରିବା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ତେବେ ଫ୍ରାନ୍ସ ଏହି ପ୍ରସଙ୍ଗରେ ଗୋଟିଏ ପାଦ ଆଗକୁ ବଢ଼ିଛି। ପିଲାମାନଙ୍କର ଗୋପନୀୟତା ପ୍ରତି ବିଶେଷ ଧ୍ୟାନ ଦେଇ ଫ୍ରାନ୍ସ ଏକ ନୂତନ ବିଲ୍ ପାସ୍ କରିଛି, ଯେଉଁଥିରେ ପିଲାମାନଙ୍କର ଅନୁମତି ବିନା ପିତାମାତାଙ୍କ ସୋସିଆଲ ମିଡିଆରେ ଫଟୋ ଏବଂ ଭିଡିଓ ସେୟାର ଉପରେ ପ୍ରତିବନ୍ଧକ ଲଗାଇଛି। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା, ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଭୂମଧ୍ୟ ସାଗରୀୟ ଜଳବାୟୁ ପରିବର୍ତ୍ତନ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ ସର୍ବାଧିକ 45.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିଭଳି ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା ଜିଲ୍ଲାର କେତେକ ସ୍ଥାନରେ ଝଡ଼ ତୋଫାନ ହୋଇଥିବା ସୂଚନା ମିଳିଛି। ହଁ ଦର୍ଶକ ବନ୍ଧୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଆଜି ଏକ ପଶ୍ଚିମ ଝଡ଼ ଆସୁଥିବାରୁ ଏହାର ପ୍ରଭାବକୁ ସାରା ରାଜ୍ୟରେ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅତଏବ 25 ତାରିଖ ଯାଏ ସାରା ରାଜ୍ୟରେ ବର୍ଷା ଜାରି ରହିବ। ଯଦିଓ ମଧ୍ୟାହ୍ନରେ ତାପମାତ୍ରା ବୃଦ୍ଧି ଘଟିବ, ତେବେ ଅପରାହ୍ନରେ ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏପ୍ରିଲରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବ୍ୟାଙ୍କ କାମ ରହିଛି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏପ୍ରିଲ ମାସ ଆରମ୍ଭ ହେବା ମାତ୍ରେ ନୂଆ ଆର୍ଥିକ ବର୍ଷ ଆରମ୍ଭ ହୋଇଯିବ। ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବା ସହ ଅନେକ ପରିବର୍ତ୍ତନ ଏପରି ହୋଇଯିବ, ଯାହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ସେହିପରି ଏପ୍ରିଲ ମାସରେ ବ୍ୟାଙ୍କଗୁଡ଼ିକ ଅଧା ଦିନ ବନ୍ଦ ରହିବ। ଏପରି ପରିସ୍ଥିତିରେ ଯଦି ଆପଣଙ୍କର କୌଣସି ବ୍ୟାଙ୍କ ସହ ଜଡ଼ିତ କାମ ରହିଛି, ତେବେ ଶୀଘ୍ର ସାରି ଦିଅନ୍ତୁ, କାରଣ ଏପ୍ରିଲ ମାସରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ଅଛନ୍ତି 36,36,000ରୁ ଅଧିକ ନାମମାତ୍ର ଚାଷୀ, 2015-16 କୃଷି ଜନଗଣନା ଅନୁସାରେ ରିପୋର୍ଟ। ରାଜ୍ୟରେ ଅଛନ୍ତି 36,36,658 ଜଣ ନାମମାତ୍ର ଚାଷୀ।
ସେହିପରି 8,87,272 କ୍ଷୁଦ୍ର ଚାଷୀ ଅଛନ୍ତି ବୋଲି ଜଣାପଡ଼ିଛି। 2015-16 କୃଷି ଜନଗଣନା ଅନୁସାରେ 1 ହେକ୍ଟରରୁ କମ୍ ଚାଷ ଜମି ଥିବା ଚାଷୀ ନାମମାତ୍ର ଓ 1 ଏକରରୁ 2 ହେକ୍ଟର ଚାଷ ଜମି ଥିଲେ କ୍ଷୁଦ୍ର ଚାଷୀ ଭାବେ ଚିହ୍ନଟ କରାଯାଉଥିବା ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି କୃଷି ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁ। ରବି ଚାଷରେ 53 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ହେବ। ଏଥିରୁ 24 ଲକ୍ଷ ମେଟ୍ରିକ୍ ଟନ୍ ରାଜ୍ୟର ଆବଶ୍ୟକତା ଅଛି। ହେଲେ ବାକି 29 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ କୁଆଡ଼େ ଯିବ ବୋଲି ବିଜେଡି ବିଧାୟକ ଭୂପେନ୍ଦ୍ର ସିଂ ଉଦବେଗ ପ୍ରକାଶ କରିଛନ୍ତି। ଏନେଇ କେନ୍ଦ୍ର ସହ ଆଲୋଚନା କରାଯାଇଛି ବୋଲି କହିଛନ୍ତି କୃଷି ମନ୍ତ୍ରୀ। ପରବର୍ତ୍ତୀ ଖବର, ମାର୍ଚ୍ଚ 31 ଯାଏ ବଢ଼ିଲା ଓଜେଇଇ ଆବେଦନ। ଦର୍ଶକ ବନ୍ଧୁ, ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଓଜେଇଇର ଅନଲାଇନ ଆବେଦନର ଶେଷ ତାରିଖ ମାର୍ଚ୍ଚ 20 ତାରିଖ ରଖାଯାଇଥିଲା। ହେଲେ ଛାତ୍ରଛାତ୍ରୀଙ୍କର ସୁବିଧା ଲାଗି ଅନଲାଇନ ଆବେଦନ ଗ୍ରହଣ କରିବାକୁ ସମୟ ସୀମା ବୃଦ୍ଧି କରାଯାଇଛି, ଯାହା ମାର୍ଚ୍ଚ 31 ତାରିଖ ଦିନ 11ଟା ଯାଏ ରହିବ ବୋଲି ଜଣାପଡ଼ିଛି। ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆବେଦନ କରାଇ ନାହାନ୍ତି, ତାହେଲେ ଶୀଘ୍ର କରାଇ ନିଅନ୍ତୁ। ପରବର୍ତ୍ତୀ ଖବର, ବର୍ଷେ ବଢ଼ିଲା ଭୋଟର ଆଧାର କାର୍ଡ ଲିଙ୍କ ସୀମା। ଦର୍ଶକ ବନ୍ଧୁ, ଭୋଟର ପରିଚୟ ପତ୍ରକୁ ନେଇ ଆସିଲା ବଡ଼ ଖବର। ସରକାର ପୁଣି ଥରେ ଏହାକୁ ଲିଙ୍କ କରାଇବା ସମୟ ସୀମାକୁ ବଢ଼ାଇ ଦେଇଛନ୍ତି। ଗୋଟିଏ କି 2 ମାସ ନୁହେଁ, ବରଂ ଗୋଟିଏ ବର୍ଷ ଯାଏ ଏହାର ସୀମାକୁ ବଢ଼ାଇ ଦେଇଛନ୍ତି। ଆଗକୁ ଆଧାର କାର୍ଡ ସହ ପାନ୍ କାର୍ଡକୁ ଲିଙ୍କ କରାଇବା ଯୋଜନା କାର୍ଯ୍ୟକାରୀ କରୁଥିଲେ ବି ଏବେ ଆଧାର କାର୍ଡ ସହ ଭୋଟର ଆଇଡି ଲିଙ୍କ କରାଯାଇପାରିବ। ହଁ ଦର୍ଶକ ବନ୍ଧୁ, ଭୋଟର ପରିଚୟ ପତ୍ର ଏବଂ ଆଧାର କାର୍ଡକୁ ସଂଯୋଗ କରିବା ପାଇଁ କେନ୍ଦ୍ର ସରକାର ସମୟ ସୀମାକୁ ବୃଦ୍ଧି କରିଛନ୍ତି। ଏହା କାର୍ଡଧାରୀମାନଙ୍କୁ ବହୁ ସୁବିଧା ଯୋଗାଇବ। ସରକାର ଦେଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ବର୍ତ୍ତମାନ ଏହି ସୁବିଧା ଆସନ୍ତା ବର୍ଷ ପର୍ଯ୍ୟନ୍ତ ରହିବ ଏବଂ ଯଦି କୌଣସି କାର୍ଡଧାରୀ ଭୋଟର ପରିଚୟ ପତ୍ର ଏବଂ ଆଧାରକୁ ଲିଙ୍କ କରୁନାହାନ୍ତି, ତେବେ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଏହି କାର୍ଯ୍ୟ ସମ୍ପୂର୍ଣ୍ଣ ଉଚ୍ଛେଦ ବା ସ୍ୱେଚ୍ଛାକୃତ ଓ ବ୍ୟକ୍ତିଗତ, ଯାହାକି ଅନେକ ଉପାୟରେ ଲୋକଙ୍କୁ ଲାଭ ଦେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି କାୟା ବିସ୍ତାର କରୁଛି କରୋନା। ଗୋଟିଏ ଦିନରେ 1100 ମାମଲା, ସକ୍ରିୟ ରୋଗୀଙ୍କ ସଂଖ୍ୟା 7000 ଅତିକ୍ରମ କରିଛି। କିଛି ଦିନର ନୀରବତା ପରେ ପୁନର୍ବାର କରୋନା ନିଜର ସ୍ଥିତି ଜାହିର କରିବାକୁ ଗଲାଣି। ଦର୍ଶକ ବନ୍ଧୁ, ଆରମ୍ଭ କରିଛି ତାର ପ୍ରକୋପ ଏବଂ ତାଣ୍ଡବ ଲୀଳା। ଧୀରେ ଧୀରେ ତା କାୟା ବିସ୍ତାର କରୁଛି। ହଁ ଦର୍ଶକ ବନ୍ଧୁ, ଧୀରେ ଧୀରେ ତାର କାୟା ବିସ୍ତାର କରୁଛି। ଗୋଟିଏ ଦିନରେ ସଂକ୍ରମଣ ସଂଖ୍ୟା 1100ରୁ ଅଧିକ ଛୁଇଁଥିବା ବେଳେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4 କୋଟି ଟପିଛି। ସେହିପରି ମୃତ୍ୟୁ ସଂଖ୍ୟା 5000ରୁ ଅଧିକ ବୃଦ୍ଧି ପାଇଛି। ତେବେ ଆଗକୁ ଲକଡାଉନ ମଧ୍ୟ ହୋଇପାରେ ବୋଲି କିଛି କିଛି ସୂଚନା ଆସୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଅଞ୍ଚଳରେ କେମିତି କରୋନା ପଜିଟିଭ ସଂଖ୍ୟା ବଢୁଛି, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରି ଜଣାନ୍ତୁ। ତା ସହିତ କରୋନା ମାମଲାକୁ ଧ୍ୟାନରେ ରଖି ସରକାର ଲକଡାଉନ ଭଳି ପରିସ୍ଥିତି ନେବାକୁ ଚାହୁଁଛନ୍ତି କି ଚାହୁଁନାହାନ୍ତି? ଯଦି ଲକଡାଉନ ହେଲେ ସମସ୍ତଙ୍କର ଭଲ ହେବ ନା କ୍ଷତି ହେବ, ନିହାତି କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ। ପରବର୍ତ୍ତୀ ଖବର, ଇ-ଶ୍ରମ କାର୍ଡରେ ମିଳୁଛି ଲକ୍ଷ ଲକ୍ଷ ଟଙ୍କାର ବେନିଫିଟ। ପଞ୍ଜୀକୃତ ଶ୍ରମିକଙ୍କ ସଂଖ୍ୟା 28 କୋଟି ଟପିଲା, ଲୋକସଭାରେ ସୂଚନା ଦେଲେ ଶ୍ରମ ମନ୍ତ୍ରୀ। ଦର୍ଶକ ବନ୍ଧୁ, ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ନୂଆ ନୂଆ ଯୋଜନା ପ୍ରଣୟନ କରିଥାନ୍ତି। ଦେଶର ଅସଂଗଠିତ କ୍ଷେତ୍ରରେ ଶ୍ରମିକଙ୍କୁ ଗୋଟିଏ ପ୍ଲାଟଫର୍ମରେ ଯୋଡ଼ିବା ପାଇଁ କେନ୍ଦ୍ର ସରକାର ଇ ଶ୍ରମ କାର୍ଡ ଯୋଜନା ଆରମ୍ଭ କରିଥିଲେ। ଏହି ସ୍କିମ୍ରେ ଯୋଡ଼ି ହେଲେ ଶ୍ରମିକମାନଙ୍କୁ ସରକାରଙ୍କ ତରଫରୁ ଅନେକ ଫାଇଦା ମିଳିଥାଏ। ହଁ ଦର୍ଶକ ବନ୍ଧୁ, ଏଥିସହିତ ମାଗଣାରେ ବୀମା ସୁବିଧା ମଧ୍ୟ ମିଳିଥାଏ। ସାଧାରଣ ବର୍ଗ ତଥା ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଏହା ଏକ ଭଲ ଯୋଜନା। ତେବେ ସରକାରୀ ସୂଚନା ମୁତାବକ ବର୍ତ୍ତମାନ ସୁଦ୍ଧା ଇ ଶ୍ରମ ପୋର୍ଟାଲରେ ଅସଂଗଠିତ କ୍ଷେତ୍ରର 28.66 କୋଟି ଶ୍ରମିକ ପଞ୍ଜୀକୃତ ହୋଇସାରିଛନ୍ତି। ଚଳିତ ବର୍ଷ ମାର୍ଚ୍ଚ ମାସ 14 ତାରିଖ ପର୍ଯ୍ୟନ୍ତ ଶ୍ରମିକଙ୍କ ଏହି ତଥ୍ୟ ଲୋକସଭାରେ କେନ୍ଦ୍ର ଶ୍ରମ ମନ୍ତ୍ରୀ, ନିଯୁକ୍ତି ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ପ୍ରଦାନ କରିଛନ୍ତି। ପ୍ରବାସୀ ଶ୍ରମିକ ଓ ଅସଂଗଠିତ କ୍ଷେତ୍ରର ଶ୍ରମିକଙ୍କ ପାଇଁ 2021 ମସିହା ଅଗଷ୍ଟ ମାସ 26 ତାରିଖରେ କେନ୍ଦ୍ର ସରକାର ଇ ଶ୍ରମ ପୋର୍ଟାଲ ଶୁଭାରମ୍ଭ କରିଥିଲେ। ଅସଂଗଠିତ କ୍ଷେତ୍ରର ଶ୍ରମିକମାନେ ନିଜ ନିଜର ରେଜିଷ୍ଟ୍ରେସନ ଇ ଶ୍ରମ ପୋର୍ଟାଲରେ କରିପାରିବେ। ରେଜିଷ୍ଟ୍ରେସନ କରିବା ପରେ ଶ୍ରମିକଙ୍କୁ ସରକାରଙ୍କ ତରଫରୁ ଯୋଜନାର ଲାଭ ପ୍ରଦାନ କରାଯାଇଥାଏ। ଏହି ଯୋଜନାରେ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ଜନିତ ବୀମା ପ୍ରଦାନ କରାଯାଇଥାଏ। ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ବା ବୀମାରେ ଶ୍ରମିକଙ୍କୁ ବୀମା ସୁବିଧା ମଧ୍ୟ ଯୋଗାଇ ଦିଆଯାଇଥାଏ। ଏମିତି ଅନେକ ରାଜ୍ୟରେ ରାଜ୍ୟ ସରକାରମାନେ ଇ ଶ୍ରମ କାର୍ଡ ମାଧ୍ୟମରେ 1000 ଟଙ୍କା, 500 ଟଙ୍କା ଦେଉଛନ୍ତି, କିନ୍ତୁ ଆମ ଓଡ଼ିଶା ସରକାର ଏ ପର୍ଯ୍ୟନ୍ତ ଦେଉନାହାନ୍ତି। କିନ୍ତୁ ଆଗକୁ ଆଗକୁ ନିର୍ବାଚନ ଆସୁଛି, ଆଉ ନିର୍ବାଚନ ସମୟରେ ଇ ଶ୍ରମ କାର୍ଡ ମାଧ୍ୟମରେ ବି 1000 ଟଙ୍କା, 1500 ଟଙ୍କା କିମ୍ବା 500 ଟଙ୍କା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇପାରନ୍ତି ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଜାରି ରହିଛି, ବିଧାନସଭାରେ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ରାଜ୍ୟର ବିଭିନ୍ନ ସ୍କୁଲରେ ଶିକ୍ଷକମାନଙ୍କର ଘୋର ଅଭାବକୁ ନେଇ ଗତକାଲି ବିଧାନସଭାରେ ଗଭୀର ଉଦ୍ବେଗ ପ୍ରକାଶ ପାଇଛି।
ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ସ୍କୁଲରେ ଶିକ୍ଷକ ଅଭାବ ହେବ ନାହିଁ। 20,000 ପ୍ରାଥମିକ ଶିକ୍ଷକ ନିଯୁକ୍ତି ପାଇଁ ପ୍ରକ୍ରିୟା ଜାରି ରହିଛି। ରାଜ୍ୟରେ ପ୍ରଥମ ପର୍ଯ୍ୟାୟରେ 1075ଟି ଉଚ୍ଚ ବିଦ୍ୟାଳୟ, ଦ୍ୱିତୀୟ ପର୍ଯ୍ୟାୟରେ 3461 ଉଚ୍ଚ ବିଦ୍ୟାଳୟ ଏବଂ ତୃତୀୟ ପର୍ଯ୍ୟାୟରେ 2336 ଉଚ୍ଚ ବିଦ୍ୟାଳୟକୁ 5ଟି ରୂପାନ୍ତରିତ କାର୍ଯ୍ୟକ୍ରମରେ ରୂପାନ୍ତରଣ କରାଯାଇଛି ବୋଲି ଗତକାଲି ବିଧାନସଭାରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ପ୍ରକାଶ କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦି ଲଞ୍ଚ କଲେ ଏହି ସ୍ୱତନ୍ତ୍ର ଆପ୍। ଆଉ ମାଟି କାଢ଼ିବା ସମୟରେ ଫାଟିବନି ପାଣି ପାଇପ୍ କିମ୍ବା ଛିଡ଼ିବନି କେବୁଲ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର Call Before You Dig app launch କରିଛନ୍ତି। ଏହି ଆପ୍ ମାଟି କାଢ଼ିବା ସମୟରେ ମାଟି ତଲେ ଥିବା ପାଇପ, କେବୁଲ ଏବଂ ବିଦ୍ୟୁତ ତାର ସମ୍ପର୍କରେ ସୂଚନା ଦେବ। ଖନନ କରୁଥିବା ଲୋକେ ଆପ୍ ସାହାଯ୍ୟରେ ଗାତ ଖୋଳୁଥିବା ଏଜେନ୍ସି ଏବଂ ଅଣ୍ଡରଗ୍ରାଉଣ୍ଡ ୟୁଟିଲିଟି ମାଲିକମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବ, ଯାହାଦ୍ୱାରା ମାଟି ତଲେ ଥିବା କେବୁଲ, ତାର ଏବଂ ପାଇପ ଆଦିକୁ ହେବାକୁ ଥିବା କ୍ଷତି ଏଡ଼ାଇ ପାରିବ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ମୋଦି ଦିଲ୍ଲୀର ଅନ୍ତର୍ଜାତୀୟ ଟେଲିକମ୍ ୟୁନିଅନ ଏରିଆ ଅଫିସ ଏବଂ ଇନୋଭେସନ ସେଣ୍ଟର ଉଦ୍ଘାଟନ କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମୃତକଙ୍କ ନିକଟ ଆତ୍ମୀୟଙ୍କୁ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା, ଆହତଙ୍କୁ 50,000 ଟଙ୍କା ସହାୟତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦର୍ଶକ ବନ୍ଧୁ, ସୋନପୁରର ସଦର ବ୍ଲକର ଶରଧାବାଲି ସ୍କୁଲଠାରେ କାର ଦୁର୍ଘଟଣାରେ ତିନି ଜଣ ଛାତ୍ର ପ୍ରାଣ ହରାଇବା ଘଟଣାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଶୋକ ସନ୍ତପ୍ତ ପରିବାରକୁ ଗଭୀର ସମବେଦନା ଜଣାଇବା ସହିତ ମୃତ୍ୟୁ ଛାତ୍ରଙ୍କ ନିକଟତମ ଆତ୍ମୀୟଙ୍କ ନିମନ୍ତେ 3 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଏଥିସହିତ ଆହତ ଛାତ୍ରମାନଙ୍କ ପାଇଁ ଉପଯୁକ୍ତ ଚିକିତ୍ସା ବ୍ୟବସ୍ଥା କରିବା ପାଇଁ ନିର୍ଦ୍ଦେଶ ଦେବା ସହିତ ସେମାନଙ୍କ ପାଇଁ 50,000 ଟଙ୍କା ସହାୟତା ମଧ୍ୟ ଘୋଷଣା କରିଛନ୍ତି ଏବଂ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ପରବର୍ତ୍ତୀ ଖବର, ଚାଟ୍ ଜିପିଟି ସହିତ ପ୍ରତିଦ୍ୱନ୍ଦିତା କରିବାକୁ ଗୁଗୁଲ ଲଞ୍ଚ କଲା AI chatbot Bard. Google parent company ଏହାର ଏଆଇ ଚାଟବଟ୍ ବାର୍ଡ ଲଞ୍ଚ କରିଛି। ଉପଭୋକ୍ତା ମତାମତ ପାଇଁ ଏହି ଚାଟବଟ୍ ପ୍ରଥମେ ଲଞ୍ଚ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ୟୁଜର୍ସମାନେ ଏହାକୁ ବ୍ୟବହାର କରିବାକୁ ସକ୍ଷମ ହେବେ। ଚାଟ୍ ଜିପିଟି ସହିତ ପ୍ରତିଦ୍ୱନ୍ଦିତା କରିବାକୁ ଗୁଗୁଲ ଏହାର ଏଆଇ ଉପକରଣ ବିକଶିତ କରିଛି। ମିଡିଆ ରିପୋର୍ଟ ଅନୁଯାୟୀ, କମ୍ପାନୀ ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟ ମଡେଲ ବାର୍ଡକୁ ସୀମିତ ପ୍ରବେଶ ଖୋଲିବାକୁ ଯାଉଛି। ପରବର୍ତ୍ତୀ ଖବର, ଖୁସି ଖବର, ରେଳଯାତ୍ରା ହୋଇଯିବ ଆହୁରି ଶସ୍ତା, କମିଲା ଏସି କୋଚ୍ ଭଡ଼ା। ରେଳ ବିଭାଗ ତରଫରୁ ଜାରି ହେଲା ନୂଆ ସର୍କୁଲାର। ଏହା ଅନ୍ତର୍ଜାତୀୟ ଏସି କୋଚ୍ର ଭଡ଼ାକୁ ନେଇ ପୁଣି ଥରେ ପୁରୁଣା ବ୍ୟବସ୍ଥା ଲାଗୁ ହେବାର ନିଷ୍ପତ୍ତି ନିଆଯାଇଛି। ନୂଆ ନିୟମ ଲାଗୁ ହେବା ପରେ ଏସି 3 ଇକୋନୋମିକ୍ କୋଚ୍ର ଭଡ଼ା ଏସି 3 କୋଚ୍ରୁ ବି କମ୍ ହୋଇଯିବ। ଦର୍ଶକ ବନ୍ଧୁ, ଏଥିପାଇଁ ସମ୍ପୂର୍ଣ୍ଣ ସୂଚନା ରେଳବାଇ ତରଫରୁ ଦିଆଯାଇଛି। ପରବର୍ତ୍ତୀ ଖବର, ନିୟମ ଉଲ୍ଲଂଘନ କଲେ ମୋଟା ଅଙ୍କର ଜରିମାନା। କୁକୁରଙ୍କ ପଞ୍ଜୀକରଣ ହେଲା ବାଧ୍ୟତାମୂଳକ। ଏଣିକି ରାଜଧାନୀରେ ଘରେ କୁକୁର ରଖିବାକୁ ହେଲେ ପଞ୍ଜୀକରଣ କରିବାକୁ ପଡ଼ିବ। ମହାନଗର ନିଗମ ଆଇନର ଭାଗ 409 ଏବଂ 543 ବି ଅନୁଯାୟୀ ବିଭିନ୍ନ ନିୟମ ମାନିବାକୁ ପଡ଼ିବ। ସହରରେ କୁକୁର କାମୁଡ଼ିବା ଘଟଣା ବୃଦ୍ଧି ପାଉଥିବାରୁ ବିଏମସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଆସୁଛି ଖରା ଦିନ, ରେକର୍ଡ ସଂଖ୍ୟାରେ ବଢ଼ିଛି ବିଦ୍ୟୁତ ଖର୍ଚ୍ଚ, ସମର ଆକ୍ସନ ପ୍ଲାନ୍ ଆରମ୍ଭ। ଦେଶର କିଛି ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ହେଉଛି, ଯେତେବେଳେ କି କିଛି ଭାଗରେ ଗ୍ରୀଷ୍ମ ପ୍ରବାହ ମଧ୍ୟ ଆରମ୍ଭ ହେଲାଣି। ଆଗାମୀ ଦିନରେ ଅଧିକ ଗରମ ଅନୁଭୂତ ହେବା ସହ ବିଦ୍ୟୁତ ସମସ୍ୟା ମଧ୍ୟ ଦେଖାଦେବ ବୋଲି ଅନୁମାନ କରାଯାଉଛି। ଏଥିପାଇଁ ବିଦ୍ୟୁତ ଉତ୍ପାଦନର ପର୍ଯ୍ୟାପ୍ତ ସକ୍ଷମ ଓ ଏହାର ମ୍ୟାନେଜମେଣ୍ଟ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ହେଲେ ଏହାରି ଭିତରେ ନ୍ୟାସନାଲ ଲୋଡ ଡିସ୍ପାଚ ସେଣ୍ଟର ମଧ୍ୟ ଆଶଙ୍କା କରୁଛି ଯେ ଏପ୍ରିଲ ମାସ ପାଖରୁ ବିଦ୍ୟୁତ ସଙ୍କଟ ଦେଖାଦେଇପାରେ ବୋଲି ଜଣାପଡ଼ିଛି।